All of you. ଆଜି ମୁଁ ମୋର ବ୍ଲଗ୍ଟା ରୋଷେଇ ଘରୁ ଷ୍ଟାର୍ଟ କରୁଛି। ଆଉ ଆଜି ମୋର ରୋଷେଇ ଏଠି ଭାତ ବସିଛି। ଆଉ ଏଠି ମୁଁ ଛତୁ କରିସାରିଛି। ଆଉ ଇଏ ଚିଙ୍ଗୁଡ଼ି ଆଣିକି ଦେଇକି ଯାଇଛନ୍ତି। ଚିଙ୍ଗୁଡ଼ି ସେଠି ଥୁଆ ହେଇଛି। ତାକୁ ବାଛିବି ଏବେ ଯାଉଛି। ତାକୁ ବାଛିକି ତାକୁ ତରକାରୀ କରିବି। ଭାତ ବି ହେଇଗଲାଣି। ଯାଉଛି ଭାତଟାକୁ ଗାଳି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମାଛ ବାଛିଦେଲି, ଏବେ ୟା ଦେହରେ ଲୁଣ ହଳଦୀ ପକେଇବି। ଲୁଣ ହଳଦୀ ଗୋଳେଇକି ଆକୁ 10-15 ମିନିଟ୍ ରଖିଦେବି, ତାପରେ ଭାଜିବି। ମୁଁ ଚିଙ୍ଗୁଡ଼ିକୁ ଆଳୁ ଆଉ କଖାରୁ ଦେଇକି ତରକାରୀ କରେ। ମୁଁ କେମିତି ତରକାରୀ କରେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଲୁଣ ହଳଦୀ ଗୋଳେଇ ଦେଇଛି ଚିଙ୍ଗୁଡ଼ିରେ। ଏଠି ଗୋଟେ ଜେସିବି ଆସେ, ଏଠି କାମ ହେଉଛି, ସେଥିପାଇଁ ଆପଣଙ୍କୁ ସାଉଣ୍ଡ ଶୁଭୁଥିବ। ଯେତେବେଳେ ତରକାରୀ କରିବି, ସେତେବେଳେ ଆପଣମାନଙ୍କୁ ଦେଖେଇବି। ମୁଁ ଆଳୁ କଖାରୁ ପକେଇକି କରେ ଚିଙ୍ଗୁଡ଼ି ତରକାରୀ। ଯେତେବେଳେ ତରକାରୀ କରିବି, ସେତେବେଳେ ଆପଣମାନଙ୍କ ସହିତ କଥା ହେବି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି ତିଆରି କରେ। ମୁଁ କରେଇ ବସେଇଦେଲି। କରେଇ ଏବେ ତେଲ ତାତିଯିବ। ତେଲ ତାତିଗଲା ପରେ ମୁଁ ଏଇ ଯେଉଁ ଚିଙ୍ଗୁଡ଼ି ମାଛ ରଖିଛି, ତାକୁ ପକେଇଦେବି। ମୁଁ ଏକା ସାଙ୍ଗରେ ଭାଜିଦିଏ ଚିଙ୍ଗୁଡ଼ି ମାଛ ପକେଇକି। ଭାଜି ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି। ମୁଁ ଚିଙ୍ଗୁଡ଼ି ଏଇଠି ଭାଜିକି ରଖିଦେଇଛି। ଏବେ ମୁଁ ଆଳୁ ଆଉ କଖାରୁ ଭାଜିବି। ଏମିତି ଆଳୁ ଏମିତି ଲମ୍ବା ଲମ୍ବା ଆଉ କଖାରୁ ବି ଏମିତି ଲମ୍ବା ଲମ୍ବା ଏମିତି କାଟିବି। କାଟିକି କରେଇରେ ସୋରିଷ ତେଲ ଦେଇଛି। ତେଲ ତାତିଲା ପରେ ଏ ଆଳୁକୁ ପକେଇକି ତା ଦେହରେ ଭାଜିଦେବି। ଆଳୁ କଖାରୁ ଭାଜିଦେବି। ତାପରେ ଟିକେ ଲୁଣ ଆଉ ଟିକେ ହଳଦୀ ପକେଇଦେବି। ତାକୁ ଘାଣ୍ଟି ଦେବି। ତ ଆଳୁ ମୁଁ ପତଳା ପତଳା କାଟିଛି, କଖାରୁ ବି ଜଲ୍ଦି ସିଝିଯିବ। ଆଳୁ କଖାରୁ ଭାଜି ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଳୁ ଆଉ ଚିଙ୍ଗୁଡ଼ି ଭାଜିକି ରଖିଦେଇଛି। ଯେଉଁ ସେଇ କରେଇରେ ଅଳ୍ପ ଟିକେ ତେଲ ବଳିଥିଲା, ସେଇଥିରେ ଆଉ ଟିକେ ତେଲ ଦେଇଦେଇଛି। ଏବେ ତା ଦେହରେ ମୁଁ ଟିକେ ଚିନି ଦେଇଦେବି କଲର୍ ପାଇଁ। ଚିନି ଏମିତି ଟିକେ ବ୍ରାଉନ୍ ହେଇଗଲେ ମୁଁ ତା ଦେହରେ ଯେଉଁ ଗୋଟା ତେଜପତ୍ର ଆଉ ଅଳେଇଚ ଗୋଟେ ଛେଚିକି ରଖିଛି, ମାନେ ପକେଇଦେବି। ତାପରେ ପିଆଜ ପକେଇଦେବି। ପିଆଜ ଗୋଟେ କାଟିକି ରଖିଥିଲି, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ କାଟିକି ରଖିଥିଲି, ପକେଇଦେଲି। ଏବେ ପିଆଜଟାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ଯେମିତି ଆପଣ ମସଲା କଷନ୍ତି ନର୍ମାଲ୍ ତରକାରୀରେ, ସେମିତି ପୁରା ମସଲା ବନେଇବେ। କିନ୍ତୁ ମୁଁ ଏଇ ଚିଙ୍ଗୁଡ଼ି ତରକାରୀରେ ଖାଲି କଖାରୁ ପକେଇଛି। ବହୁତ ଲୋକ କଖାରୁ ପକେଇକି ବି ବନଉଥିବେ। ଏହାକୁ ଛାଡ଼ିଦେବା ଏଇଟା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜଟା ଯେତେବେଳେ ବ୍ରାଉନ୍ ହେଇଗଲା, ମୁଁ ତା ଦେହରେ ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ, ଅଳ୍ପ ଟିକେ ଲୁଣ ପକେଇକି ତାକୁ କଷୁଛି। ମାନେ ଟମାଟୋଟା ସିଝିଗଲା ପରେ ମୁଁ ତା ଦେହରେ ଅଦା ରସୁଣ ପେଷ୍ଟ ପକେଇବି। ପିଆଜ ଭାଜି ହେଇସାରିଲା ପରେ ମୁଁ ତା ଦେହରେ ଅଦା ରସୁଣ ପେଷ୍ଟ ପକେଇ ଦେଇଥିଲି। ଏବେ ମସଲାଟା ଟିକେ କଷି ହେଇ ଆସିଲାଣି। ଏବେ ଆ ଦେହରେ ମୁଁ ଧନିଆ ଗୁଣ୍ଡ ଆଉ ମିଟ୍ ମସଲା ପକେଇଦେବି। ପକେଇଦେଇକି ଆକୁ ଆଉ 1 ମିନିଟ୍ କି 2 ମିନିଟ୍ କଷିଲେ ମସଲାଟା କଷି ହେଇଯିବ। କଷି ହେଇସାରିଲା ପରେ ତାପରେ ଚିଙ୍ଗୁଡ଼ି ଆଉ କଖାରୁ ଆଉ ଆଳୁକୁ ପକେଇକି 2 ମିନିଟ୍ ଖଣ୍ଡେ କଷିବି। କଷି ସାରିଲା ପରେ ତାପରେ ଉଷୁମ ପାଣି ଦେଇଦେବି। ଦେଇସାରିଲା ପରେ ତରକାରୀ ଫୁଟିଯିବ। ଫୁଟିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ମସଲା କଷି ହେଇଗଲା। ମସଲା ଏମିତି କଷି ହେଇଗଲା, ମୁଁ ତା ଦେହରେ ଆଳୁ, କଖାରୁ ଆଉ ଚିଙ୍ଗୁଡ଼ି ପକେଇକି 2-3 ମିନିଟ୍ କଷିଦେଲି। ଏବେ ମୁଁ ତା ଦେହରେ ଗରମ ପାଣି ଦେଇଦେବି। ଯେତିକି ଆପଣ ଝୋଳ ରଖିବେ, ସେଇ ହିସାବରେ ପାଣି ଦେବେ। ପାଣି ଦେଇଦେଇ ଭଲ ଭାବରେ ଗୋଳେଇ ଦେବି। ଆଜ୍ଞା, କ'ଣ କରିବି କହିଲ?
ମୁଁ ଶୁଶୁ କରିବି ତ ପାଣି ଟିକେ ଢାଳି।
ହଉ, ମୁଁ ଢାଳିଦେବି, ତମେ ଯାଅ। ହଉ, ହେଇଗଲା। ଏଇଟା ଫୁଟିଗଲା ପରେ, ଆ ଦେହରେ ଫୁଟିଗଲା ପରେ ଆପଣ ଗରମ ମସଲା ପକାଇଦେବେ। ପକାଇଦେଲା ପରେ ତରକାରୀ ରେଡ଼ି ହେଇଯିବ। ତରକାରୀ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତରକାରୀ ରେଡ଼ି ହେଇଯାଇଛି। ଏବେ ମୁଁ ଯାଉଛି ଖାଇବାକୁ ବାଢ଼ିବି। ଚିଙ୍ଗୁଡ଼ି ତରକାରୀ ଆଉ ଏଇଟା ମୁଁ କରିଥିଲି ଛତୁ। ଛତୁ ସୋରିଷ ବଟା ଦେଇକି ବନେଇଛି। ଏବେ ଆମେ ଦୁଇ ଜଣ ମା ଝିଅ ବସିଲୁ ଖାଇବା ପାଇଁ। ସେ ତ ଖାଇକି ପଳେଇଲେ, ପଳେଇ ସାରିଲେଣି। ସେ ପଖାଳ ଭାତ ଆଉ ଛତୁ ଆଉ ଏ ଯେଉଁ ଚିଙ୍ଗୁଡ଼ି ଭଜା ଦେଇକି ସେ ଖାଇକି ଗଲେ। ତରକାରୀ ହେଇନଥିଲା। ଆଉ ଏବେ ଆମେ ମା ଝିଅ ବସିକି ଖାଇବୁ। ଏଇଠି ଆମେ ଖାଇବା ବାଢ଼ିଛୁ।
ଆଜି ଖାଇବା କଣ ହେଇଛି ମୁଁ କହିବି।
ହଉ, କୁହ।
ଆଜି ଆମର ଭାତ ହେଇଛି, ଚିଙ୍ଗୁଡ଼ି ହେଇଛି ଆଉ
ଛତୁ।
ଛତୁ ହେଇଛି।
ସରିଗଲା କହିବା? କହିବ, କିଏ ଖାଇବା ଆସନ୍ତୁ କହିଦେ।
କିଏ ଖାଇବା ଆସନ୍ତୁ।
କାହାକୁ ଛତୁ ଭଲ ଲାଗେ?
କାହାକୁ ଛତୁ ଭଲ ଲାଗେ?
ତମକୁ ଭଲ ଲାଗେ? କ'ଣ ଭଲ ଲାଗେ ତମକୁ?
ମତେ ଖାଲି ପ୍ରୋନ୍ ଭଲ ଲାଗେ।
ପ୍ରୋନ୍ ଭଲ ଲାଗେ? ହଉ, ଠିକ ଅଛି। ହଉ, ମୁଁ ଯାଉଛି ତାକୁ ଏବେ ଖୁଆଇବି। ବହୁତ ଲେଟ୍ ହେଇଗଲାଣି, 1:30 ଉପରେ ହେଇଗଲାଣି। ତାକୁ ଯାଇ ଖୁଆଇ ଦିଏ। ଖୁଆଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ, ମାଇଁ ମତେ ଧୋଇଲେ, ଦୁଧ ଭାତ ଖୁଆଇଲେ, ମୋ ଭଳି ସୁନା ପିଲା କିଏ ନାହିଁ।
ଗୋଳେଇ ଦେଲୁ ମାମା। ଆଉ କେତେ ସୁନ୍ଦର ପାଗ କରିଛି, କେତେ ସୁନ୍ଦର ପବନ ହେଉଛି। ଏବେ ଜଷ୍ଟ ଟିକେ ବର୍ଷା ଛାଡ଼ିଛି, ଆମେ ଟିକେ ଛାତକୁ ଆସିଛୁ। ବଢ଼ିଆ ପବନ ହେଉଛି।
चलो चलो, मुंह धो लेती। चलो, गाय के पास जाके क्या करें? ये अभी तक सो रही। उठ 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 गए। चलो, मुझे खाना बनाना है। मैं ये परिवा मैंने तो काट लिया है पहले से। चलो, इस गाय को दे देती मैं, खा ले घास, फिर मैं कुछ बना लूँ। चलो, मैं तेल डाल दूँ, बैगन को पोड़ के चटनी बना के खाऊंगी। चलो, अब मैं खाऊंगी।
ଭଲ ଲାଗୁଛି।